ଭାଇ ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଯେଉଁ ମୁଁ ମଜାଦାର ଭିଡ଼ିଓ ପକାଇବା ପାଇଁ ଯାଉଛି, ଚାଲନ୍ତୁ ଦେଖିବା ନେକ୍ସଟ ଭିଡ଼ିଓ। ଆଜି ଯାହାକି ଢେର ସାରା ମଜା କରିବା, ମସ୍ତି କରିବା ଆଉ ସମସ୍ତଙ୍କ ସାଙ୍ଗରେ ଆମର ସେୟାର କରିବା, ଯାହାକି ଆଉ କେହି ନୁହନ୍ତି, ଦେଖିଲେ ଜାଣିପାରିବେ ସେ ହେଉଛି ଆମର ନିଶା ମହାରଣା। ଏ ନିଶା, ତୁ କାହିଁକି ଏମିତି ନିଶା ପାଣି ଖାଉଛୁ ଲୋ? ତୁ କାହା ଘର ଝିଅ କ'ଣ ହଉଛୁ ଲୋ? ଏ ନିଶା, ଏମିତି ଡ୍ୟାନ୍ସ କରୁଛୁ ଯେ ଟୁକା ଗୁଡ଼ା ପୁରା ବାୟା ହେଇଗଲେଣି ଲୋ।
ଉଠିବ ଜିନିଷଟା ଆଉ ପୁରା ଦେଖେଇଦେଲେ ତ ଖେଳ ଶେଷ।
ଦେଖିଲେ ତ ନିଶା ମହାରଣା କେମିତି ଡ୍ୟାନ୍ସ କରୁଛି, ଟିକେ ଛୁନେଇ ଛୁନେଇ ରହିବ, ତାକୁ ଛୁଇଁଲେ କରେଣ୍ଟ ମାରିବ। ଯାହାକି ଭାଇ ଏ ଯାତ୍ରାର ଗୋଟେ ଏମିତି ଗୋଟେ ମାନେ ଦର୍ଶକ ଦେଖାଉଛନ୍ତି, ଯାହାକି ମା ଭଉଣୀ କୌଣସି ଲୋକକୁ ନେଇ ଯାତ୍ରା ଯାଇପାରିବାନି, ଯାହାକି ଏମିତି ଅଶ୍ଳୀଳତା ନୃତ୍ୟ କରୁଛନ୍ତି, କାହିଁକିନା ଟଙ୍କା ପାଇଁ, ଟଙ୍କା ପାଇଁ ମହାନାଟ। ଭାଇ ଏମିତି କାହିଁକି କରୁଛ? ଯାତ୍ରା ବା ଗୋଟେ କଳା, ଯାତ୍ରାକୁ ନେଇକି ତୁମେ ଏମିତି ବେପାର କରୁଛ, ତୁମ ଟିକେ ଖରାପ ଲାଗୁନି? କାହିଁକିନା ଯାତ୍ରା ଗୋଟେ କଳା, କେତେ ଲୋକ କେତେ ମା ଭଉଣୀ ନେଇକି ଯାତ୍ରାକୁ ଆସୁଛନ୍ତି କିମ୍ବା ଯାତ୍ରା ଦେଖିବା ପାଇଁ ଆସୁଛନ୍ତି, ତୁମେ ଏଇଭଳିଆ ନୃତ୍ୟ କରୁଛ। ଆଗକୁ ତ ଓଡ଼ିଶା ତ ବେକାର ହେଇଗଲାଣି, ଓଡ଼ିଶା ତ ଓଡ଼ିଶାର ତ କିଛି ନାହିଁ ଏମିତି, ଯାହାକି ଆପଣ ଖାଇ ଦେଇ ସାରିଲେଣି ଓଡ଼ିଶାକୁ। କିଛିଟା ଖାଇଲା ବାତ୍ୟା, କିଛିଟା ଖାଇଲା ପବନ, କିଛିଟା ଖାଇଲା ହୁଡ଼ୁହୁଡ଼ି, କିଛିଟା ଖାଇଲା ପାତ୍ରା ଟୋକା। ଆଉ ଆପଣମାନେ ଏଇ ନୃତ୍ୟ କରି ଲୋକମାନଙ୍କୁ ପୁଣି ଖରାପ କରୁଛନ୍ତି। ଦେଶକୁ ତ, ଆମ ଓଡ଼ିଶାକୁ ତ କ'ଣ ଖାଇସାରିଲେଣି, ଆଉ କ'ଣ ରଖିଛ ଓଡ଼ିଶା? ଓଡ଼ିଶା ପାଇଁ କିଛି ରଖିନାହଁ। କିନ୍ତୁ ଓଡ଼ିଶାର ଦୟାକରି ଓଡ଼ିଶା ମାଟିକୁ ବଞ୍ଚାଇ ରଖ। ଯାହାକି ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରି ପୁରା ଷ୍ଟପ୍ ହେଇଗଲା, କାହିଁକିନା ଲୋକ ସମସ୍ତଙ୍କ ସ୍ମାର୍ଟ ମୋବାଇଲ। କ'ଣ କ'ଣ ଥିଲା ଆମର ଓଡ଼ିଆ ସିନେମା, ଆଜି କ'ଣ ହେଇଗଲା? କ'ଣ ପାଇଁ ଏଗୁଡ଼ାକ ଷ୍ଟପ୍ କରନ୍ତୁ। ଯାହାକି ଯାତ୍ରା ଷ୍ଟପ୍ କଲେ ସବୁ ଫିଲ୍ମ ଇଣ୍ଡଷ୍ଟ୍ରି ଗୁଡ଼ାକ ଆଲବମ୍ ସବୁ ଚାଲିବ। ଆପଣ ତ ଏଇଭଳିଆ ଯାତ୍ରାର ନୃତ୍ୟ କରୁଛନ୍ତି, କେତେ ଲୋକ କେତେ ମା ଭଉଣୀ ଆସି ସେଇଆକୁ ଦେଖିଦେଇ ପଳେଇ ଯାଉଛନ୍ତି, ଖରାପ ଟିକେ ଲାଗୁନି ଆପଣଙ୍କୁ? ଆପଣ ବା ଓଡ଼ିଶା ମାଟିରେ ଜନ୍ମ ହେଇଛନ୍ତି। ଆମ ଭଳିଆ କେତେଟା ଛୋଟ ଛୋଟ କଳାକାର ବେକାର ହେଇ ବୁଲୁଛନ୍ତି, ସେମାନଙ୍କୁ ନେଇକି ଆପଣ ଯାତ୍ରା କରନ୍ତୁ। ଆଗକୁ ଯେଉଁ ଆଗରୁ ଯେଉଁ ଭଳିଆ ଡ୍ୟାନ୍ସ କରାଯାଉଥିଲା ସେଇଭଳିଆ କରନ୍ତୁ। ଆପଣ ଏଇ କେତେଟା ରାଣ୍ଡି ଆସିଛନ୍ତି ଆମ ଓଡ଼ିଶାକୁ ଖାଇବା ପାଇଁ, ତାଙ୍କୁ ନେଇ ଯାତ୍ରା ଚଲେଇଛନ୍ତି, ଆପଣ ନୃତ୍ୟ କରୁଛନ୍ତି, ଆପଣ ଟିକେ ଖରାପ ଲାଗୁନି? ଆପଣ ଟିକେ ଭଲ ଲାଗୁନି? ଆପଣଙ୍କୁ ଭଲ ଲାଗିଥିଲେ ସେ ନା ଆପଣ ଏଗୁଡ଼ାକ କରିନଥାନ୍ତେ ଆପଣ, କିନ୍ତୁ ଭଲ ଲାଗୁଛି ନିଶ୍ଚିନ୍ତ ସେଗୁଡ଼ାକ ଆପଣଙ୍କୁ ଭଲ ଲାଗିବ, କାହିଁକିନା ନିହାତି ସେ ଦେଖେଇକି ବୁଲୁଛନ୍ତି ନା କିଛିଟା। ଆଉ ଗୋଟେ ଯାତ୍ରା କଳାକାର ଗୋଟେ, ସେଇ ତାଙ୍କ ନାଁ କ'ଣ ମନେ ପଡ଼ୁନି, ସେଇ କ'ଣଟା ମନେ ପଡ଼ୁନାହିଁ ଭାଇ, କହିବି ଆଉ କ'ଣ। ସେ ସେଇଭଳିଆ କିଛି ଦିନ ଓଡ଼ିଶାକୁ ଘାଣ୍ଟିଲା। ଇଏ ବର୍ତ୍ତମାନ TRP ନେଉଛି କ'ଣ ଆମର ନିଶା ମହାରଣା, ତାର ତ ବଡ଼ ବଡ଼ କ'ଣ କହିମି ଆଉ। ତମେ ସେଇଆକୁ ନେଇ ନୃତ୍ୟ କର, ତମକୁ ଟିକେ ଖରାପ।
ଦେଖିଲେ କ'ଣ, ତାଙ୍କ ବ୍ରା ଦେଖିଲେ ବି ତାଙ୍କର ଉଠିଯାଏ, ତାଙ୍କ ଚଡ଼ି ଦେଖିଲେ ବି ଶୁଙ୍ଘିକି ଉଠିଯାଏ ଭାଇ।
ଆଚ୍ଛା ନିଶା, ଆପଣ ତାହେଲେ ସେଇଥିପାଇଁ ଯାତ୍ରାର ପେଡ଼େଲ ଉପରେ ଆପଣ ଦେଖାଉଥିଲେ, ଆପଣ ବ୍ରା ଦେଖାଉଥିଲେ, ଯାହାକି ଲୋକମାନେ ଉଠି ପଡ଼ିବା। ଆଉ ସେ ଉଠନ୍ତୁ ନା, ସେ ଯାତ୍ରାରେ ତୁମକୁ ମାଡ଼ି ବସିଗଲ। ତୁ ଯେଉଁ କହୁଛୁ ନା ଏମିତି କଥା, ବ୍ରା ଦେଖିଲେ ଉଠି ପଡ଼ିବ, ଆକୁ ଦେଖିଲେ ଉଠି ପଡ଼ିବ, ତୁମ ସେ ଯାତ୍ରାର ମାଡ଼ି ବସିଗଲେ ନିଶା ମହାରଣା, ଏ ନିଶା ମହାଗଲେଇ। ତ ସେ ଯାତ୍ରାର ମାଡ଼ି ବସିବେ, କିନ୍ତୁ ସେ ଯାତ୍ରାର ଲୋକ ଗୁଡ଼ାକ ଭଲ ନାହାନ୍ତି। ଥରେ ଆମ ଏପଟ ଏରିଆ ଯାତ୍ରାକୁ ଆସ, ତୋତେ ଦେଖେଇଦେବେ ତୋ ବ୍ରା କ'ଣ, ତୋ ଚଡି କ'ଣ। ତୁ ସିନା ଆସୁନା, ଥରେ ଦୟାକରି ଆସିକି ଦେଖ ଆମ ବାସୁଦେବପୁର କିମ୍ବା ବାସୁଦେବପୁର ଯେଉଁ ଗାଁକୁ ଆପଣ ଆସିକି ଥରେ ଦେଖ, ତୋ ବ୍ରା କ'ଣ, ତୋ ଚଡ଼ି ବି ଫଟେଇ ଦେବେ, ବୁଝିଲା? ହଲ ନିଶା ମହାରଣା, ତୁ କ'ଣ କହୁଛୁ? କହୁଛୁ ଲୋକ ଗୁଡ଼ାକ ଖରାପ, ଛି।
अभी मजा आएगा ना भिड़ो।
ଟୋକା ତ ଏବେ ଉଠିଲେ ନିଶା, ଆଉ ଟୋକାଙ୍କୁ ଟିକେ ଉଚେତ କର।
ଯାତ୍ରା ପଟେ ଏବେ ସମ୍ଭାଳ, କ'ଣ କହୁଛି ସମ୍ଭାଳ କଥା। ଯାତ୍ରା ପେଟ ଲୋକ ପାଖକୁ ଉଠିଗଲେଣି, ତମକୁ ହାତ ଠାରି ଡାକୁଛନ୍ତି। ସମ୍ଭାଳ ଏବେ, ସମ୍ଭାଳ ଏବେ, ସମ୍ଭାଳ ଏବେ। ଆମେ ଆଉ ସମ୍ଭାଳି ପାରିବୁନି, ଏବେ ଆମେ ଯାଉଛୁ।
ସାଧୁ ପରିବାର ସେ ଯୋଉଥିରେ ପକେଇଦବ ସେ ଫେଟି ହେଇଯିବ। ବଢିଆ ଲୋକ ପାଇ।
पैसा ही पैसा होगा। हाँ, ये समस्या है रे, क्या बोलने का।
ए, तू इसके साथ मत घूम रे।
ହ୍ୟାଲୋ, ହାଇ, ନମସ୍ତେ। ଆଜିର ନିଶା ଭିଡ଼ିଓ, ମହାରଣା ଭିଡ଼ିଓ ତ ଦେଖିଲେ, ଦେହକୁ ନେବେନି ଦୟାକରି। ମୋର ଭାଇ ବନ୍ଧୁମାନଙ୍କୁ ଏତିକି ନମସ୍କାର, ଯାହାକି ଯେଉଁମାନେ ଯାତ୍ରା ଦେଖି ଯାଉଛ, ସତର୍କ ହେଇକି ଯାଆନ୍ତୁ। ମା ଭଉଣୀ ଯାହାକି ନେଇକି ଯାଉଛନ୍ତି ଆପଣମାନେ, କିନ୍ତୁ ଖରାପ ହେଇକି ଆସନ୍ତୁନି, ଝଗଡ଼ା ମରନ୍ତୁନି। ଯାତ୍ରା ଗୋଟେ କଳା, ସେମାନେ ବି ଲୋକ ପେଟ ପାଟଣା ପାଇଁ ଆସିଛନ୍ତି। ଯାହାକି ପେଟ ପାଟଣା ନାହିଁ, ଲୋକଙ୍କୁ ଦେଖେଇକି ସେଗୁଡ଼ା ମୁଁ ମନ୍ଦ ଉଦ୍ଦେଶ୍ୟ କଥା କହୁନି। କାହିଁକିନା ଭଲ ଯାତ୍ରା କରନ୍ତୁ, ଭଲ ନାଁ କରନ୍ତୁ। ଯେଉଁଭଳିଆ ଆଗରୁ ଚାଲିଥିଲା, ଏବେ ବି ସେଇଭଳିଆ ଯାତ୍ରାର ନାଁ କରନ୍ତୁ। କାହିଁକିନା ଯାତ୍ରା ଗୋଟେ ଆମର କଳା। ଫିଲ୍ମ ଦେଖିତେ ନ ଯାଉଥିବ ଯାଇଥାଇ ପାରନ୍ତି, କିନ୍ତୁ ଆମର ଯାତ୍ରା ନିହାତି ଲୋକ ଯିବାକୁ ଦେଖିତେ, ଯାହାକି ପଇସା ଥାଉ ନଥାଉ ଉଧାର ଧାର କରି ଲୋକ ଗୁଡ଼ା ଯାତ୍ରା, ଯାହାକି ଏତିକି ଆମର ଏତିକି ଅଛି ଯାତ୍ରା ପ୍ରତି ଆମର ଭଲ ପାଇବା, ଯାହାକି ସେତିକି ହିଁ ଆପଣ ନଷ୍ଟ କରନ୍ତୁ ନାହିଁ। ଯେଉଁ ପାର୍ଟି ମାଲିକ ହେଉ କିମ୍ବା ଯେଉଁ ଯାତ୍ରା ମ୍ୟାନେଜର ବାବୁ ହେଉ, ଯାହା ହେଉ, ତାଙ୍କୁ ମୋର ଏତିକି ମୋର ରିକ୍ୱେଷ୍ଟ କରୁଛି, ଯାହାକି ଯାତ୍ରା କରୁଛନ୍ତି, ଡ୍ୟାନ୍ସ କରନ୍ତୁ, ମନା ନାହିଁ, କିନ୍ତୁ ଭଲ କରନ୍ତୁ, ଯାହାକି ଲୋକ ପ୍ରଶଂସା କରିବେ। ଲୋକ ଗାଳି ନ ଦଉନ୍ତୁ, ଗାଳି ନ ଦଉନ୍ତୁ, ପ୍ରଶଂସା କରନ୍ତୁ। ସେଥିରେ ଏତିକିରେ ରହୁଛି, ଧନ୍ୟବାଦ। ମୁଁ ଆପଣ ଶରତ କୁମାର ମଲ୍ଲିକ, ନମସ୍କାର, ନମସ୍କାର ଭାଇ, ଏତିକିରେ ମୁଁ ରହୁଛି। ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଏତିକିରେ ରହୁଛି। ମଜାମସ୍ତି ତ ଢେର ସାରା ହେଇଗଲା। ଆଗକୁ ନେକ୍ସଟ ଭିଡ଼ିଓର ପାର୍ଟ 2ରେ ମୁଁ ଆପଣଙ୍କୁ ପୁଣି କିଛିଟା ମଜାଦାର ଭିଡ଼ିଓ ନେଇକି ଆସିବି, ଯାହାକି ବର୍ତ୍ତମାନ ଆଉ କିଛି କହିବା ନାହିଁ, ରହୁଛି। ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍ତେ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।